ହଂସ ଉଡ଼ି ଯାଇଛି, ଶରୀର ପଡ଼ିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ବସି ହଂସକୁ ହଂସ ଉଡ଼ି ହଂସ ଉଡ଼ିବ ଭେଳା, ବାଇ ମନ ବସି ହଂସ। ଏଇ ଯୋଉ ହଂସ ସୋହମ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ହଠୁ ବନ୍ଦ ହେଇଗଲା, ପଡ଼ିଥିବ, ଅନେଇଥିବ। ଆଚ୍ଛା, ଯଦି ଡାକୁଥିବେ ବାପା ବାପା ବାପା, ବୋଉ ବୋଉ ବୋଉ, କିଛି ସେ କହିବନି। ଚାରିପାଖ ଯାକ ବନ୍ଧୁବାନ୍ଧବ ଘେରିକି ରହିଥିବେ, କାନ୍ଦୁଥିବେ, ଜାୟା ମାରେ ମା ମାଉସୀ ଜାୟା ଜାୟା କହିଲେ ସ୍ତ୍ରୀ ପତ୍ନୀ କାନ୍ଦୁଥିବେ। କିନ୍ତୁ ଯିଏ ଯିବ ଆତ୍ମା ନାହିଁ, ତୁ ଖାଲି ବଲ ବଲ ହେଇ ଅନେଇଛୁ, କିଛି ଆଉ ଲାଭ ନାହିଁ। ତେଣୁ ବେଳ ହୁଅ ସାବଧାନ। ବୈକୁଣ୍ଠଙ୍କର ଏ ପବିତ୍ର କଥାଟିକୁ ଆମେ ମନେ ରଖିବା। ମଧୁ କହିଲେ, ହଂସ ଯେପରି ଆକାଶକୁ ଅନେଇଛି, ଆପଣ ଦେଖିବେ ହଂସ ବତକ ଏସବୁ ଏମିତି ଆକାଶକୁ ଅନାନ୍ତି, ଶୂନ୍ୟକୁ ଅନାନ୍ତି। ରେ ମଣିଷ, ଗୁରୁପ୍ରେମୀମାନେ, ଯିଏ ଯେଉଁ ଗୁରୁଙ୍କର ନାମକୁ ନଉଛ ନିଅ, କିନ୍ତୁ ତୁମେ ସେମିତି ଉପରକୁ ଦୃଷ୍ଟି ରଖି ମାନେ ଲଲାଟ ଚକ୍ର ବା ସହସ୍ରା ଚକ୍ରକୁ ଧ୍ୟାନ କରି ଭଜନ କର। ସେଇ ଗୁରୁମନ୍ତ୍ରକୁ ଭଜନ କର, ତମେ ଯେଉଁ ଗୁରୁମନ୍ତ୍ରକୁ ଭଲ ପାଉଛ। ନହେଲେ ହଂସ ହଂସ ହଂସ, ଇଏ ହେଉଛି ମଧୁଙ୍କର କଥା। ଅଭିରାମ କହିଲେ ସତ।
ନାରାୟଣ ସୁମରି ପକ୍ଷୀ ଉଡ଼ି ଆସଇ, ମଧୁର ବଚନେ କହଇ ଏସବୁ କଳି କର୍ମ। ସତ୍ୟନାରାୟଣ ସୁମରି ପକ୍ଷୀ ଉଡ଼ି ଆସଇ, ମଧୁର ବଚନେ କହଇ ଏସବୁ କର୍ମ କଳି।
ସଜ୍ଜନ, ଶ୍ରୀ ଶ୍ରୀ ଠାକୁର ଅଭିରାମଙ୍କର ଏ ପବିତ୍ର କଥା କୋଇଲିକୁ ସାକ୍ଷୀ ରଖି ସେ ଗୋଟେ ବିରାଟ ଭଜନ ଲେଖିଛନ୍ତି। ତା ଭିତରେ ଗୀତା ଭାଗବତ ସବୁ କଥା ଅଛି। ତେଣୁ ଆମେ ଏକଇ ଭାଗବତରେ କେମିତି ଅଛି? ଏକଇ ବୃକ୍ଷେ ପକ୍ଷୀ ପ୍ରିୟ ଭାବ ବହି, ଗୋଟିଏ ଭୁଞ୍ଜାଇ ଭୁଞ୍ଜାଇ। ଏଇ ଜୀବନ ଭିତରେ ଦୁଇଟି ପକ୍ଷୀ ଅଛନ୍ତି। ଜଣେ ଖାଉଛି, କହୁଛି, ଗପୁଛି, ଚାଲୁଛି, ଆଉ ଜଣେ ସାକ୍ଷୀ ହେଇକି ଅଛି। ସେ କିଏ? ଆତ୍ମା। ଆମେ କ'ଣ କରୁଛୁ ସେ ସବୁ ସାକ୍ଷୀ ଅଛି। ଆମେ କ'ଣ ଭାବୁଛୁ ତା ମଧ୍ୟ ସାକ୍ଷୀ ଅଛି। ଆମେ କ'ଣ ଖାଉଛୁ, ପିଉଛୁ, କ'ଣ କରୁଛୁ, ସେ ସବୁ ସାକ୍ଷୀ ରୂପରେ ଅଛି। ସେଇ ସାକ୍ଷୀକୁ ସେ ହଂସ ବୋଲି, ଏ କୋଇଲି ବୋଲି କହିଛନ୍ତି। ସେଇ କୋଇଲି ହେଉଛନ୍ତି ସତ୍ୟନାରାୟଣ। ଆଜି ତ ଆମ ସମାଜରେ ଦକ୍ଷିଣ ଭାରତରେ ସତ୍ୟନାରାୟଣ ପୂଜା ଚାଲିଛି। ସତ୍ୟନାରାୟଣଙ୍କ ମନ୍ଦିରରେ ଭିଡ଼ ଲାଗିଛି। ବିହାରରେ ମୁଁ ଦେଖିଛି, ସବୁ ଜାଗାରେ ସତ୍ୟନାରାୟଣ। ଆମ ଓଡ଼ିଶାରେ ବି ସତ୍ୟନାରାୟଣ। ଏମିତି ଦିନେ ସମୟ ଥିଲା, ପିଲା ଜନ୍ମ ହେଲେ ସତ୍ୟନାରାୟଣଙ୍କ ପାଲା ହେଉଥିଲା। କେଉଁଠି ବସା ପାଲା, କେଉଁଠି ଠିଆ ପାଲା। ତେଣୁ ସତ୍ୟନାରାୟଣଙ୍କୁ ଯାଚୁଥିଲେ, କଦଳୀ କାନ୍ଦିଏ ହେଲେ ମୁଁ ସତ୍ୟନାରାୟଣଙ୍କ ପୂଜା କରିବି। 16 ବର୍ଷ ପର୍ଯ୍ୟନ୍ତ ସତ୍ୟନାରାୟଣ ହେଉଥିଲା। ଏବେ ବି ହେଉଛି, ଖୁବ୍ କମ, ବହୁତ କମିଗଲାଣି। ଆଉ ଗୋଟେ ମେଲୋଡ଼ି ହେଉଛି, କିନ୍ତୁ ଜଣେ ଗାୟକ କି ଗାୟିକାଙ୍କୁ ଡାକି ସତ୍ୟନାରାୟଣଙ୍କର କଥା ଶୁଣିବା ପାଇଁ କାହାରି ମନ ନାହିଁ। ଯଦି ପାଲାବାଲାଙ୍କୁ ଡାକୁଛନ୍ତି, ଗୃହ କଥା ଖାଇ ପିଇକି ଶୋଇଛନ୍ତି ବା ବସିଛନ୍ତି 2 4 ଜଣ, 5 ଜଣ, 10 ଜଣ, ଇଏ କ'ଣ ଗୋଟେ କଥା? ସେଠି ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ଗଣେଶଙ୍କ କ୍ଷେତ୍ର ମହାବିନାୟକ କ୍ଷେତ୍ର ଚଣ୍ଡିଖୋଲ, ଆଉ ନାରାୟଣଙ୍କ କ୍ଷେତ୍ର ତ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ, ରୁଦ୍ରଙ୍କ କ୍ଷେତ୍ର ହେଉଛି ଲିଙ୍ଗରାଜ କେଦାର ଗୌରୀ। ଇଏ ଗଲେ ଅମ୍ବିକାଙ୍କ କ୍ଷେତ୍ର ହେଉଛନ୍ତି ମା ବିରଜା ଭୈରବୀ। ସୂର୍ଯ୍ୟଙ୍କ କ୍ଷେତ୍ର ହେଉଛନ୍ତି ଅର୍କକ୍ଷେତ୍ର, ଯେଉଁଠି କୋଣାର୍କ ମନ୍ଦିର ଗଠନ ହେଇଛି। ଆଚ୍ଛା, ଇଏ ପାଞ୍ଚଟି କ୍ଷେତ୍ର ଆମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ତାକୁ ତ କେହି ଦେଖିବାକୁ ଯାଉନାହାନ୍ତି। ଆଉ ଯାଉଛନ୍ତି ଏମିତି ଗୋଟେ ମହାବିନାୟକ ଯାଉଛନ୍ତି, କେତେକ ବନଭୋଜି କରିବା ପାଇଁ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ଯେ ପଞ୍ଚକ୍ଷେତ୍ରର, ପୁଣି ମହାବିନାୟକ କ୍ଷେତ୍ରରେ ପାଞ୍ଚଟି ଦେବତା ଏକତ୍ର ପୂଜା ପାଉଛନ୍ତି: ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ଏଇଭଳି ମହାନ କ୍ଷେତ୍ରକୁ କିଏ ଜାଣିଛି ନା କହୁଛି? ସେମିତି ଓଡ଼ିଶାର ଯେକୌଣସି ଅଞ୍ଚଳକୁ ଆପଣ ଯାଆନ୍ତୁ, ଇଏ ଓଡ଼ିଶା ହେଉଛି ବିଷ୍ଣୁ କ୍ଷେତ୍ର। କେତେ ଜଗନ୍ନାଥଙ୍କ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର, ଦୋଳ ମେଲଣ, ରାହାସ, କାର୍ତ୍ତିକ ମାସରେ ରାହାସ, ମାନେ ଏମିତି ସବୁଆଡ଼େ ଚାଲିଛି। ଇଏ ହେଉଛି ମାନେ ବିଷ୍ଣୁ କ୍ଷେତ୍ର। ଯଦି ଜଣେ କହିବ ନାହିଁ ମୁଁ ବିଷ୍ଣୁକୁ ପୂଜା, ଶିବଙ୍କୁ ପୂଜା କରିବି, ଆପଣ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ ଯାଆନ୍ତୁ, ଦକ୍ଷିଣାଞ୍ଚଳ ଯାଆନ୍ତୁ, ଉତ୍ତରାଞ୍ଚଳ ଯାଆନ୍ତୁ, ପୂର୍ବାଞ୍ଚଳ ଯାଆନ୍ତୁ, କେଉଁଠି ଶିବଙ୍କ ମନ୍ଦିର ନାହିଁ। ଧରନ୍ତୁ ଗୁପ୍ତେଶ୍ୱର, ଆଖଣ୍ଡଳେଶ୍ୱର, ଆଉ ବହୁତ ସ୍ୱର ଅଛନ୍ତି। ତେବେ ଦକ୍ଷିଣରେ ବି ସେମିତି ଅଛନ୍ତି, ଉତ୍ତରରେ ବି ସେମିତି ଅଛନ୍ତି। ଇଏ ହେଉଛି ବିଷ୍ଣୁ କ୍ଷେତ୍ର, ଶୈବ କ୍ଷେତ୍ର। ଏମିତି କେଉଁ ଅଞ୍ଚଳ ନାହିଁ ଓଡ଼ିଶାର ଯେଉଁ ଅଞ୍ଚଳରେ ଗୋଟେ ଶିବ ମନ୍ଦିର ନଥିବ। ଆଚ୍ଛା, ଯଦି କହିବ ମୁଁ ଜଣେ ଶକ୍ତିକୁ ପୂଜା କରିବି, ହଁ, ଶାରଦା, ବିରଜା, ଭଗବତୀ, ନାରାୟଣୀ, କାଳିଜାଇ ଠାରୁ ଆରମ୍ଭ କରି ଏଇଟା ପୂର୍ବ ସମଲେଶ୍ୱରୀ, ଶୀତଳେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଦକ୍ଷିଣରେ ଭୈରବୀ, ଠାକୁରାଣୀ, ତାରାତାରିଣୀ, ଉଗ୍ରତାରା, ସେମିତି ଉତ୍ତରରେ ଅମ୍ବିକା, ଭଦ୍ରକାଳୀ। ଏ ଆଉ ମୋ ପାଖରେ ସବୁ କଥା ହିସାବ ଅଛି ସବୁ। ଏମିତି ଓଡ଼ିଶା ଶକ୍ତି କ୍ଷେତ୍ର। ନର୍ମଦା କୂଳରେ ଜଣେ ବାବାଜୀଙ୍କି କହିଥିଲି, ଓଡ଼ିଶା ହେଉଛି ଶକ୍ତି କ୍ଷେତ୍ର। ତୁଳସୀ ଆରମ୍ଭ ହେଲା ଆମ ବୃନ୍ଦାବତୀ ଚଉରାରୁ ଆରମ୍ଭ ହେଲା, ଗାଁ ଠାକୁରାଣୀ ପର୍ଯ୍ୟନ୍ତ ଗଲା। ତାପରେ ରାଧା କୃଷ୍ଣ ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, କେତେ କ'ଣ ଅଛି। କେଉଁ ଗାଁକୁ ଯାଆନ୍ତୁ, ଠାକୁରାଣୀ ନିଶ୍ଚୟ ଥିବ। ଯେଉଁ ଗାଁ ଘରକୁ ଯାଆନ୍ତୁ, ତୁଳସୀ ଥିବ। ଏସବୁ ଶକ୍ତିପୀଠ। ସୌରପୀଠ, ଅର୍କକ୍ଷେତ୍ର ଖାଲି କହିଲେ ଯଥେଷ୍ଟ ହେଲାନି। ଘରେ ଘରେ ଆମେ ଗାଧେଇ ସାରିଲା ପରେ ଏବେ ବି ନୂଆ ପିଲାମାନେ ସିନା କିଛି କରୁନାହାନ୍ତି, ପୁରୁଣା ଲୋକ ଏବେ ବି କରୁଥିଲେ, ନୂଆ ଲୋକ ତୁମେ କର। ସୂର୍ଯ୍ୟଙ୍କୁ ସ୍ନାନ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର କର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା ଭିନ୍ନ ନ କର। ଓଡ଼ିଶାର ପଶ୍ଚିମାଞ୍ଚଳରେ ଆହୁରି ଗୋଟେ ମହାନ କ୍ଷେତ୍ର ରହିଗଲା, ହରିଶଙ୍କର, ସୁନ୍ଦର ପରିବେଶରେ। ଆଉ ଗୋଟେ ମହାନ କ୍ଷେତ୍ର ରହିଗଲା ନୃସିଂହନାଥ। ଆମର ଆଉ ଗୋଟେ କ୍ଷେତ୍ର ରହିଗଲା ଝାଡ଼େଶ୍ୱର। ବିଷ୍ଣୁ କ୍ଷେତ୍ରରେ ଆର୍ତ୍ତତ୍ରାଣ ଅଭିନବ ଗୌରାଙ୍ଗ। ଆଉ କ'ଣ ନାହିଁ? ସୋନପୁର ମନ୍ଦିର ମାଳିନୀ ସୋନପୁର, ବୁଦ୍ଧ, ହଁ, ବୌଦ୍ଧ ବୋଲି କହନ୍ତି ଗୋଟେ ଜିଲ୍ଲାକୁ, ସିଏ ବୌଦ୍ଧ ମନ୍ଦିର ମାଳିନୀ ବୌଦ୍ଧ। କ'ଣ ନାହିଁ ଓଡ଼ିଶାରେ? କ'ଣ ନାହିଁ? ଦକ୍ଷିଣରେ ତ ବହୁତ କଥା ଅଛି, ଉତ୍ତରରେ ଆହୁରି ବହୁତ କଥା ଅଛି। ଦ୍ୱିତୀୟ ବୃନ୍ଦାବନ ହେଉଛି ଉତ୍ତର ଓଡ଼ିଶାର ସେକେଣ୍ଡ ବୃନ୍ଦାବନ ଅଫ୍ ଇଣ୍ଡିଆ। ସେ କିଏ? ସେ ହେଉଛନ୍ତି ରେମୁଣା, ବାଲେଶ୍ୱର ରେମୁଣା। କିଛି ଦୂରକୁ ଗଲେ ତ୍ରିବେଣୀଶ୍ୱର, ଇଏ ଭାରତବର୍ଷରେ ବିରଳ, ବଳିଆ ଦ୍ୱାରା ପ୍ରତିଷ୍ଠା ହେଇଛି। ତାକୁ ବିଷ୍ଣୁ ରୂପରେ ପୂଜିଲେ ହେବ, ଶିବ ରୂପରେ ପୂଜିଲେ ହେବ। ଯାଇ ଦେଖନ୍ତୁ ତ୍ରିବେଣୀ ସଙ୍ଗମ। ଆଉ ଓଡ଼ିଶାରେ ବହିଯାଉଛି ପ୍ରାଚୀ ନଦୀ, ଯାହାର ଦୁଇ ପାର୍ଶ୍ୱରେ ଦେବତା, ଅନ୍ୟ ପକ୍ଷରେ ଚିତ୍ରୋତ୍ପଳା, ତାର ଦୁଇ ପକ୍ଷରେ ମାନେ ଋଷିମାନଙ୍କର ସ୍ଥାନ। ପ୍ରାଚୀ ଯାହା, ଚିତ୍ରୋତ୍ପଳା ସେଇଆ। ଭାର୍ଗବୀ ନଦୀ, ଯେଉଁଠି ଚୈତନ୍ୟ ଦଣ୍ଡକୁ ଭାଙ୍ଗି ପଳେଇଥିଲେ। ସାକ୍ଷୀ ଗୋପାଳ, ତୁମେ ସାକ୍ଷୀ ଥାଅ, ବଳିଆ ଲେଖିଛି, ତୁମେ ସାକ୍ଷୀ ଥାଅ ଗୋପାଳ, ମୁହିଁ ଯାଉଛି କାଳିଆ ନିକଟ, ଦେଖିବି କାଳି ବଳିଆ ମୂରତ, ଦେଖିବି କଳପ ବଟ, ଦେଖିବି କଳପ।
ଦେଖିବି କଣ। ଆଚ୍ଛା, ଏମିତି ସବୁ କଥା କେତେ ଆଉ କହିବା। ଓଡ଼ିଶାର ମହିମା ବହୁତ ସୁନ୍ଦର। ଓଡ଼ିଶାର ସନ୍ଥ ଭୀମ ଭୋଇ, ଓଡ଼ିଶାର ମହାନ ପ୍ରକୃତି କବି ଗଙ୍ଗାଧର ମେହେର, ଓଡ଼ିଶାର ମହାନ ସଂଗ୍ରାମୀ ଗୋପବନ୍ଧୁ, ଇଏ ପଞ୍ଚସଖା, ଗୋଦାବରୀ, ଗୋପବନ୍ଧୁ, ନୀଳକଣ୍ଠ, ଇଏ ସବୁ ତ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସୁରେନ୍ଦ୍ର ଲକ୍ଷ୍ମଣ ନାୟକ ମହାନ ସଂଗ୍ରାମୀ, ଓଡ଼ିଶାର ବିର୍ସା ମୁଣ୍ଡା ଲକ୍ଷ୍ମଣ ମୁଣ୍ଡା, ସମ୍ବଲପୁରର ସୁରେନ୍ଦ୍ର ସାଏ। ତେଣୁ ସମଗ୍ର ଓଡ଼ିଶା ହେଉଛି ଆମ ପାଇଁ ଗୋଟିଏ ମହାନ ତୀର୍ଥ। ସେଥିପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ଇଏ ସେବକ ତ ସେମିତିଆ କବି ନୁହେଁ, ମୁଁ ଗୋଟେ ଲେଖିଦେଇଥିଲି ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି।
କାଳିଆ ବଳିଆ କଳା ଗୌରବେ ପୁଣ୍ୟ ଦର୍ଶନ କାଲି, ପୁଣ୍ୟ ଦର୍ଶନ କାଲି। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୁଣ୍ୟ ଦର୍ଶନ କାଲି, ପୁଣ୍ୟ ଦର୍ଶନ କାଲି।
ଏଇ ଓଡ଼ିଶାରେ ରହିଛି ଧ୍ରୁବ ତପସ୍ୟା ସ୍ଥାନ, ଗୋଟେ ଜଙ୍ଗଲ ଜଗତସିଂହପୁର ଜିଲ୍ଲାରେ। ଏଇଠି ରହିଛନ୍ତି ପରିବାର ତୀର୍ଥ ଶିଶୁ ଅନନ୍ତ, ମା ଶାରଦା, ବିଲ ମା ଶାରଦା, ଗୋରେଖନାଥ, ସବୁ ତ ଭର୍ତ୍ତି ହେଇଛନ୍ତି ଏଇଠି ଆଉ ଓଡ଼ିଶାରେ। ଆଉ ଓଡ଼ିଶାରେ ଆଦିକବି ସାରଳା ଦାସ, ମହାନ କବି, ଗଙ୍ଗାଧର ମେହେର ପ୍ରକୃତି କବି, ତାକୁ କିଏ ସ୍ୱଭାବ କବି କୁହନ୍ତି। କେତେ ସୁନ୍ଦର ସଙ୍ଗୀତଟିଏ ଲେଖିଛନ୍ତି, ମୁନି ମୁଖ ବେଦ ସୋନ ପୂର୍ଣ୍ଣ କଲା ଶ୍ୟାମ ବନ, ମୁନି ମୁଖ ବେଦ ସୋନ
ପୂର୍ଣ୍ଣ କଲା ଶ୍ୟାମ
ଉଠିଲା ଗଗନ ଭେଦି ଉଚ୍ଚେ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି ବିହିଲା କି ସରସ୍ୱତୀ। ଆଜି ବି ଏ କବିତାକୁ ଯଦି ଆଲୋଚନା ଗଙ୍ଗାଧର ମେହେରଙ୍କର କରାଯାଏ, ଭୀମ ଭୋଇଙ୍କର କବିତା ତ ବହୁତ ପଢ଼ା ହେଉଛି, ଆଜି ବି ଯଦି ପଢ଼ାଯାଏ, ଇଏ ଏଇ କବିତା ଭିତରେ ପବିତ୍ର ରାମାୟଣ, ପବିତ୍ର ପ୍ରକୃତି ପୁରୁଷ ଗଣେଶଙ୍କ ବନ୍ଦନା ସବୁ ତା ଭିତରେ ରହିଛି। ତେଣୁ ପଢ଼ିବା ଦରକାର, ଜାଣିବା ଦରକାର। ଶିଶୁ ଅନନ୍ତଙ୍କ କ୍ଷେତ୍ର ଅରିଲୋରେ ମୁଖ୍ୟ। ତାର ଦ୍ୱିତୀୟ କ୍ଷେତ୍ର ହେଉଛି ଆପିଲ। ସେଠି ଗୋଟିଏ ଶିଶୁ ଅନନ୍ତଙ୍କର ପୂଜାର୍ଚ୍ଚନା ଚାଲିଛି। ଆପିଲ, ଇଏ ହେଲା ଅରିଲୋ। ସେଇଭଳି ଭାବରେ ଆମ ପୀର ଗୋଟେ ମୁସଲମାନ ଭାଇମାନଙ୍କର ପୀର, ପଥୁରିଆ ପୀର, ଧ୍ରୁବ ତପସ୍ୟା ସ୍ଥାନ ତ କହିଲି। ଆଚ୍ଛା, ଏଇ ଯେଉଁ ଆପିଲଟି କେନ୍ଦ୍ରାପଡ଼ାରେ। ଆଚ୍ଛା, ଧ୍ରୁବ ତପସ୍ୟା ସ୍ଥାନଟି ଏମିତି ତ କେତେ କଥା ହେଇଛି, ଆଉ କହିବାନି, ଆଉ ଯାହା ମନେ ପଡ଼ିବ ପରେ କହିବା। ପରମ କାରୁଣିକ ଗୁରୁଦେବ କହିଲେ, ନାମାଚାର୍ଯ୍ୟ ବାୟା ବାବା କହିଲେ, ନିନ୍ଦାକାରୀ ମାଧ୍ୟମରେ ତୁମକୁ ସବୁବେଳେ ଜାଗତିଆର ରଖିଥାନ୍ତି। ଯେଉଁମାନେ ତୁମକୁ ନିନ୍ଦା କରୁଛନ୍ତି, ତୁମେ ଭୁଲ ବୁଝନି, ତୁମେ ମନେ ମନେ ବସି ଭାବ ମୋର ଭୁଲଟା କେଉଁଠି ରହିଲା। ତୁମକୁ ଖରାପ ବାଟକୁ ନ ଯିବା ପାଇଁ ସାବଧାନ କରନ୍ତି। ତୁଲ୍ୟ ଗୀତା କହୁଛନ୍ତି, ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ। ଆଜି ଏତେ କଥା ହେଲାଣି, ସେଇ ବାବାଙ୍କ କଥା ସେ ଶେଷ ହେଲା ଯେ ନିନ୍ଦା ଶୁଣି ବିଚଳିତ ହୁଅ ନା, ବରଂ ନିନ୍ଦାକୁ ସମୀକ୍ଷା କର, ତୁମେ କ'ଣ ଭୁଲ ହେଇଛି, କ'ଣ କରିବା ଉଚିତ, କ'ଣ ନ କରିବା ଅନୁଚିତ। କଥାଟି ଏଠି ରଖିବା।